ପରକ୍ରୀୟା ପ୍ରୀତି ହେଲା କାଳ, ଗଡ଼ିଲା କଟା ମୁଣ୍ଡ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ସ୍ତ୍ରୀ ବେକକୁ କଟୁରୀରେ ହାଣି ଗଣ୍ଡି ମୁଣ୍ଡ ଅଲଗା କରିଦେଇଛି ପିଚାସ ସ୍ୱାମୀ। ସୂଚନା ଅନୁସାରେ, ଚନ୍ଦ୍ରଶେଖରପୁର ଗାଁରେ ନାକଫୋଡ଼ି ମାଝୀଙ୍କ ସ୍ତ୍ରୀ ସବୁବେଳେ ପରକ୍ରିୟା ପ୍ରୀତିରେ ପରପୁରୁଷଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଥାଏ। ସ୍ୱାମୀ ଯେତେବେଳେ ମନା କଲେ ମଧ୍ୟ ସ୍ତ୍ରୀ ସ୍ୱାମୀ କଥାକୁ ନ ଶୁଣି ଓଲଟା ଗାଳି ଗୁଲଜ କରେ। ରାଗରେ ନାକଫୋଡ଼ି ଚିନ୍ତା କଲା, ଏଭଳି ସ୍ତ୍ରୀକୁ ସବୁଦିନ ପାଇଁ ହଟେଇ ଦେବି। ଶୋଇଥିବା ଅବସ୍ଥାରେ କଟୁରୀରେ ହାଣି ଗଣ୍ଡି ମୁଣ୍ଡ ଅଲଗା କରି ମୁଣ୍ଡ ଏବଂ କଟୁରୀ ଧରି ଗାଁରୁ ଜଙ୍ଖିରା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ରାସ୍ତାରେ ଆସୁଥିବା ବେଳେ ଲୋକମାନେ କଟା ମୁଣ୍ଡ ଓ କଟୁରୀକୁ ଦେଖି ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ସଦର ଥାନା, ଗନ୍ଦିଆ ଥାନା ପହଞ୍ଚି କଟା ମୁଣ୍ଡକୁ ଓ ନାକଫୋଡ଼ିକୁ ନେଇ ତଦନ୍ତ ଆରମ୍ଭ କରିଦେଇଛନ୍ତି। ନାକଫୋଡ଼ିର ଦୁଇଟି ପୁଅ ଅଛନ୍ତି। ବଡ଼ ପୁଅ ଆର୍ମିରେ ଚାକିରି କରୁଛି ଏବଂ ସାନ ପୁଅ କମ୍ପାନୀରେ ଚାକିରି କରୁଛି। ଢେଙ୍କାନାଳରୁ ରସାନନ୍ଦ ନାୟକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।